ଭଜ ଲକ୍ଷ୍ମୀ ନାରାୟଣ ଗୋବିନ୍ଦେ, ଭଜ ରାମ କୃଷ୍ଣ ଗୋବିନ୍ଦେ। ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଏହାକୁ ବଡ଼ ଏକାଦଶୀ ବୋଲି କୁହାଯାଇଥାଏ। ଏହା ହରି ଉତ୍ଥାପନ ଏକାଦଶୀ। ଦ୍ୱାଦଶ ଯାତ୍ରା, 12 ମାସରେ 13 ଯାତ୍ରା କାଳିଆ ସାଆନ୍ତଙ୍କର। 12 ମାସରେ ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ହେଉଛନ୍ତି ଅନ୍ୟତମ, ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଅଟନ୍ତି। ଏହି ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥି ଠାରୁ ପଞ୍ଚକ ବ୍ରତର ଅୟମାରମ୍ଭ ହୋଇଥାଏ। ଏହାକୁ ପଞ୍ଚକ ବୋଲି କୁହାଯାଇଥାଏ। ଏହାକୁ ବଗପଞ୍ଚକ ବୋଲି କୁହାଯାଏ, ଭୀଷ୍ମ ପଞ୍ଚକ ବୋଲି କୁହାଯାଏ। ତେଣୁ ଯେକୌଣସି ବ୍ୟକ୍ତି ଯେଉଁମାନେ କାର୍ତ୍ତିକ ବ୍ରତ ସମ୍ପୂର୍ଣ୍ଣ ବ୍ରତ ପାଳନ ନ କରିଥାନ୍ତି, ଏହି 5 ଦିନ ଯଦି ବ୍ରତ ପାଳନ କରିବେ, ତେବେ ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତର ପୁଣ୍ୟଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ, ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଥାନ୍ତି। ଏବଂ କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଏକାଦଶୀରେ ହରି ଉତ୍ଥାପନ ଏକାଦଶୀ, ଅର୍ଥାତ୍ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁ ଶୟନ କରିଥିଲେ। ଭାଦ୍ରବ ଶୁକ୍ଳ ଏକାଦଶୀ ତିଥିରେ ପାର୍ଶ୍ୱ ପରିବର୍ତ୍ତନ କଲେ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ହରି ଉତ୍ଥାପନ କରିବେ। ଚତୁର୍ମାସ୍ୟା ବ୍ରତର ଆଜି ଉଦଯାପନ ଦିବସ ଏବଂ ଆଜିଠାରୁ ହିଁ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିଠାରୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଘର ପ୍ରତିଷ୍ଠା, ଯାଗ, ଯଜ୍ଞ, ବ୍ରତ, ଏ ସମସ୍ତ କାର୍ଯ୍ୟ ଆଜିଠାରୁ ହିଁ ଅୟମାରମ୍ଭ ହୋଇଥାଏ। ଆଜିଠାରୁ ଶୁଭ ବେଳାର ଅୟମାରମ୍ଭ ହୋଇଥାଏ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ପବିତ୍ର ପଞ୍ଚକର ଅବସରରେ ଲକ୍ଷ୍ମୀନାରାୟଣଙ୍କର ସ୍ୱତନ୍ତ୍ର ଉପାସନା ହୋଇଥାଏ ଏବଂ ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ଏ 5 ଦିନରେ 5 ଗୋଟି ବେଶରେ ଭକ୍ତଜନମାନଙ୍କୁ ଦର୍ଶନ ଦେଇଥାନ୍ତି। ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଠିଆକିଆ ବେଶ, ଅର୍ଥାତ୍ ଲକ୍ଷ୍ମୀନାରାୟଣ ବେଶରେ ଶୃଙ୍ଗାର ହୁଅନ୍ତି। ଶ୍ରୀ ପୟର, ସୁବର୍ଣ୍ଣ ଶ୍ରୀ ପୟର, ଶ୍ରୀ ଭୁଜ, ଚୂଳ ଏବଂ ସୁବର୍ଣ୍ଣ କିଆ ସୁନ୍ଦର ଭାବରେ ତ୍ରିମୁଣ୍ଡି ଉପରେ ସୁସଜ୍ଜିତ ହୋଇ ପାଳିଆ ପୁଷ୍ପାଳକମାନେ ସଜ୍ଜିତ କରିଥାନ୍ତି। ଶଙ୍ଖ, ଚକ୍ର, ହଳ, ମୁଷଳ, ତଡ଼କି ଏବଂ ବିବିଧ ପୁଷ୍ପ ଅଳଙ୍କାର, ଅଧରମାଳା, ଶ୍ରୀପୟରମାଳା, ନାକୁଆସି, ନାକଚଣା, ବିବିଧ ଚନ୍ଦ୍ର, ସୂର୍ଯ୍ୟ, ବିବିଧ ସୁବର୍ଣ୍ଣ ପୁଷ୍ପ ବସ୍ତ୍ର ଦ୍ୱାରା ମହାପ୍ରଭୁ ସୁଶୋଭିତ ହୋଇ ଲକ୍ଷ୍ମୀନାରାୟଣ ବେଶରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରିଥାନ୍ତି। ଏହି ବ୍ରତ ଯେଉଁମାନେ କାର୍ତ୍ତିକ ପଞ୍ଚକ ବ୍ରତ ଅୟମାରମ୍ଭ କରନ୍ତି, ଆଜିଠାରୁ ହିଁ ସଂକଳ୍ପ କରିଥାନ୍ତି, ପୂର୍ଣ୍ଣିମା ଦିନ ତାହା ସମାପ୍ତି ହୋଇଥାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁ ଠିଆକିଆ ବେଶ ବା ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦିଅନ୍ତି। ଦ୍ୱାଦଶୀ ଦିନ ଗରୁଡ଼ ଉତ୍ଥାପନ ଦ୍ୱାଦଶୀ, ଯେପରି ଭଗବାନ ଏକାଦଶୀ ଦିନ ହରି ଉତ୍ଥାପନ ହେଲେ, ଦ୍ୱାଦଶୀ ଦିନ ଗରୁଡ଼ ଉତ୍ଥାପନ ହେବେ ଏବଂ ସେଦିନ ବାଙ୍କଚୂଡ଼ା ବେଶରେ ବା ବାମନ ବେଶରେ ଦର୍ଶନ ଦିଅନ୍ତି। ତ୍ରୟୋଦଶୀ ଦିନ ଡାଳକିଆ ବେଶ, ତ୍ରିବିକ୍ରମ ବେଶରେ ଦର୍ଶନ ଦିଅନ୍ତି। ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଆଡ଼କିଆ ବେଶରେ ଦର୍ଶନ ଦେଇ କୃତାର୍ଥ କରନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମା ରାସ ପୂର୍ଣ୍ଣିମା ଦିନ ସମସ୍ତ ମହାପ୍ରଭୁ ସୁନାବେଶ ବା ରାସ ରାସେଶ୍ୱର ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା କଥା। ଯେହେତୁ ଏ ଚଳିତ ବର୍ଷ ମଙ୍ଗଳବାର ଅର୍ଥାତ୍ ପୂର୍ଣ୍ଣିମା ଦିନ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡୁଛନ୍ତି, ତେବେ ସୋମବାରର ରାତ୍ର 12ଟା 10 ମିନିଟରୁ ଦ୍ୱାର ଖୋଲି 5ଟା 54 ମଧ୍ୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କର ମଙ୍ଗଳାଳତୀ, ଅବକାଶ, ରାଜରାଜେଶ୍ୱର ବେଶ, ସୁନାବେଶର ଶୃଙ୍ଗାର ହେବେ। ଗୋପାଳ ବଲ୍ଲଭ, ବାଳଭୋଗ, ଭୋଗ, ସକାଳ ଧୂପ, ଭୋଗମଣ୍ଡପ, ଏ ସମସ୍ତ ନୀତିକାନ୍ତି ହୋଇ ସୁନାବେଶ ମଇଲମ ହୋଇଯିବ ଏବଂ ତଡ଼ପତେରି ଲାଗି ହୋଇ ମହାପ୍ରଭୁ ବସିବେ ପୂର୍ଣ୍ଣିମା ଦିନ। ଚଳିତ ବର୍ଷ ମହାପ୍ରଭୁଙ୍କର ରାଜରାଜେଶ୍ୱର ରାସେଶ୍ୱର ବେଶକୁ ଭକ୍ତଜନମାନେ ଦର୍ଶନ କରିପାରିବେ ନାହିଁ। କାରଣ ଭକ୍ତମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଆସୁଛି, କାହିଁ ଆମେ ଦର୍ଶନ କରିପାରିବୁ ନାହିଁ? ଆପଣ ଜାଣନ୍ତି, ସୀମିତ ସମୟ ମଧ୍ୟରେ ରାତ୍ର 12 ଘଣ୍ଟିକା ଠାରୁ 5ଟା 54 ମଧ୍ୟରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ସୁନାବେଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଭୋଗ, ଭୋଗ ମଣ୍ଡପ ନୀତି ଯେମିତି ହେଲେ ସରିବାକୁ ପଡ଼ିବ। କାହିଁକିନା ବାଳଭୋଗର ଆଜି ଅନ୍ତିମ, କାର୍ତ୍ତିକ ପୂର୍ଣ୍ଣିମା ଦିନ ହେଉଛି ଅନ୍ତିମ ବାଳଭୋଗ ଚଳିତ ବର୍ଷର। ତେଣୁ ଯଦି କୌଣସି ଭକ୍ତଜନମାନେ ଯାଆନ୍ତି, ଅଶୌଚାଦି ହେଇଯାଏ, ମହାସ୍ନାନ ହେଇଯାଏ, ମହାପ୍ରଭୁଙ୍କର ନୀତି ସେବାରେ ବ୍ୟାଘାତ ଘଟିବ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଭକ୍ତଜନମାନଙ୍କୁ ଯିବା ପାଇଁ ବାରଣ କରିଛନ୍ତି। ହାଣ୍ଡି ଛାଡ଼ ପରେ 5ଟା 54 ମିନିଟ୍ ପରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ସମସ୍ତେ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଯେଉଁମାନେ ବ୍ରତାର୍ଥୀମାନେ ହବିଷ୍ୟ କରୁଛନ୍ତି, ସେମାନେ ମାନେ ପୂର୍ଣ୍ଣିମା ଦିନ 5ଟା 54 ମିନିଟ୍ ମଧ୍ୟରେ ହିଁ ତାଙ୍କର କାର୍ତ୍ତିକ ବ୍ରତର ଉଦଯାପନ କରିବେ ଏବଂ କାର୍ତ୍ତିକ ପଦ୍ମପୁରାଣ, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବେ, ବ୍ରାହ୍ମଣଙ୍କୁ ଛଞ୍ଚା ଦେବେ, ଆଶୀର୍ବାଦ ଲାଭ କରିବେ, କାର୍ତ୍ତିକ ବ୍ରତ ଉଦଯାପନ କରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା ହରି ଉତ୍ଥାପନ ଏକାଦଶୀ। ଲକ୍ଷ୍ମୀ ନାରାୟଣ ଠିଆ କିଆ ବେଶରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜିର ଦିବସରେ ପ୍ରଭୁଙ୍କୁ ଯିଏ ସ୍ମରଣ କରେ, ଚିନ୍ତନ କରେ, ତାହା ତାଙ୍କର ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଥାନ୍ତି, ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାନ୍ତି। ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତର ପୁଣ୍ୟ ଫଳ ପ୍ରାପ୍ତ ହୋଇ ପାପ ଶୂନ୍ୟ ହୋଇ ମନୁଷ୍ୟର ଜୀବନ ଆନନ୍ଦମୟ ହୁଏ, ମଙ୍ଗଳମୟ ହୁଏ, ମଧୁମୟ ହୋଇଥାଏ।